ଠିକା ସଂସ୍ଥାନେ ଶ୍ରମିକକେ ମାଡ଼ମରା ଘଟଣା। ପଇସା ଲୁଭ୍ ଦେଖାଇକରି କେସ କେ ଚପାବା ଲାଗି ଚେଷ୍ଟା କରୁଛେ ଠିକାସଂସ୍ଥା। ବଦନାମ ହେଲା ଉତାରୁ ପଇସା ଥି ମୁହଁ ବନ୍ଦ କରବାର ଲାଗି ଜୋରସୋର ଥି ଲାଗି ପଡ଼ିଛେ ଜେଆରପି ଠିକାସଂସ୍ଥା। ପଇସା ଲୁଭ୍ ଦେଖାବାର ଲାଗି ଚିନ୍ମୟ ଘରକେ ପହଞ୍ଚି କରି ଘରର ଲୋକକେ ପଇସା ଯାଚୁଛନ୍। ହେଲେ ପରିବାର ଲୋକେ ଭି ବିକ୍ରି ହେବାରକେ ନାଇଁ ଚାହବାର୍, ସିଧା ସିଧା ମନା କରୁଛନ୍। ଦୁଃଖର କଥା ଗୁଟେ ଯେ 18 ବର୍ଷିଆ ପିଲାକେ ଯାହା ପାରି ତାହା କେଚକେଚା କଲେ, ଏନ୍ତାକି ଗରମ ପାଏନ୍ ଭି ପକେଇକରି ମାରିଦେବା ଲାଗି ଚେଷ୍ଟା କରିଛନ୍। ଫେର୍ ଖୋଦ୍ ଠିକାଦାରର ପୁଅ ଏନ୍ତା ପିଟାମରା କରିଥିଲେ ଭି ଅଲଗାମାନଙ୍କୁ ଗିରଫ ନାଇଁ କରି ଠିକାଦାରର ପୁଅକେ। ଇଆଡ଼େ ସବୁ ଡ୍ରାଇଭର କାମ ଛାଡ଼ି ଦେଇଥିବା ଲାଗି ଠିକା ସଂସ୍ଥାର କାମ ସବୁ ବନ୍ଦ ହେଇ ପଡ଼ିଛେ। ଅନମନସିଆ ଲେଖେନ୍ ମାଡ଼ ମାଇଲେ ଆର୍ ଫେର୍ ପଇସା ଦେଇକରି ଚୁପ୍ କରବା ଲାଗି ଲାଗି ପଡ଼ିଛନ୍। ଇହାଦେ ପଇସାର ବଲେ ଗରିବମାନଙ୍କୁ କେଚକେଚା କରୁଛନ୍ ଠିକାଦାରମାନେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।